ସେଦିନ ବନ୍ଦେ_ମାତରମ ଗାନ ବେଳେ ନାକ ଟେକିଲେ, ଏବେ ସିଧା ସିଧା କହିଲେ ପୁରା ଗୀତ ଗାଇବୁନି। କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ଜାତୀୟ ଗୀତ ବନ୍ଦେ_ମାତରମର କେବଳ ପ୍ରଥମ ଦୁଇଟି ପଦ ଗାନକୁ ନେଇ ହୋଇଛି ନିଷ୍ପତ୍ତି, ଯାହାକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, କଂଗ୍ରେସର ଏଭଳି ନିଷ୍ପତ୍ତି ଦେଶ ବିରୋଧୀ ଓ ତୁଷ୍ଟୀକରଣ ରାଜନୀତିର ଉଦାହରଣ। 1937 ମସିହାରେ ମୁସଲିମ ତୁଷ୍ଟୀକରଣ ପାଇଁ କଂଗ୍ରେସ ବନ୍ଦେ_ମାତରମକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ସେତେବେଳେ ଦେଶ ବିଭାଜନର ମୂଳଦୁଆ ପକାଇଥିଲା କଂଗ୍ରେସ। ମୋଦି ସରକାର କଂଗ୍ରେସର ଏହି ଭୁଲକୁ ସୁଧାରି ଜାତୀୟ ଏକତାକୁ ମଜବୁତ କରିଛି। ହେଲେ କଂଗ୍ରେସ କେବଳ ବଙ୍କିମ ବାବୁଙ୍କ ଏହି ରଚନାକୁ ଅପମାନିତ କରିନାହିଁ, ବରଂ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ମହାପୁରୁଷଙ୍କୁ ଅପମାନିତ କରିଛି। ଆଜି କଂଗ୍ରେସ ନିଜର 1937ର ପ୍ରସ୍ତାବକୁ କାର୍ଯ୍ୟକାରୀ କରୁଛି। ଦେଶ ବିଭାଜନର 80 ବର୍ଷ ପରେ ମଧ୍ୟ ସ୍ୱାଧୀନ ଭାରତରେ ଏଭଳି ତୁଷ୍ଟୀକରଣ ରାଜନୀତିକୁ ଆଦୌ ଗ୍ରହଣ କରାଯିବନି। କଂଗ୍ରେସର ନିଷ୍ପତ୍ତି ବିରୋଧରେ ଏକଜୁଟ ହେବାକୁ ଦେଶବାସୀଙ୍କ ଆହ୍ୱାନ ଦେଇଛନ୍ତି ଶାହ। ସେପଟେ କଂଗ୍ରେସ ସାଂସଦ କେସି ବେଣୁଗୋପାଳ କହିଛନ୍ତି, କଂଗ୍ରେସ ପାଇଁ ଏହି ଗୀତ ଏକ ଆବେଗ, କିନ୍ତୁ ବିଜେପି ପାଇଁ ଏହା କେବଳ ଏକ ରାଜନୀତି। ଦେଶର ପ୍ରକୃତ ସମସ୍ୟାରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ବିଜେପି ଏଭଳି ବିବାଦ ସୃଷ୍ଟି କରୁଛି।
1937 में कांग्रेस पार्टी ने मुस्लिम एपिसमेंट के लिए वंदे_मातरम के दो टुकड़े कर कर देश के विभाजन की नींव डाली थी। श्री राहुल गांधी की नेतृत्व में कांग्रेस पार्टी फिर एक बार इस देश में तुष्टीकरण की राजनीति को पुरजोश तरीके से आगे बढ़ा रही है।
Basically, Vande_Mataram was a part of freedom struggle. No, that is emotional for us. It is political for them. They are all using all this for diverting the genuine issues.
ସେପଟେ ବନ୍ଦେ_ମାତରମର କେବଳ ପ୍ରଥମ ଦୁଇଟି ପଦ ଗାନ ନିଷ୍ପତ୍ତିକୁ ନେଇ କଂଗ୍ରେସକୁ ନିଶାନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ସେ କହିଛନ୍ତି, ନିଜେ କରିଥିବା ଅପମାନକୁ କଂଗ୍ରେସ ଏବେ ନୂଆ ନିଷ୍ପତ୍ତି ଏବଂ ନୀତିର ରୂପ ଦେଇଛି। ଭୋଟ ପାଇଁ କଂଗ୍ରେସ ଆଜିର ନୂଆ ମୁସଲିମ ଲିଗ୍ ପାଲଟି ଯାଇଛି। ବନ୍ଦେ_ମାତରମକୁ ଅପମାନିତ କରିବା ପାଇଁ କଂଗ୍ରେସ ପ୍ରସ୍ତାବ ପାରିତ କରିସାରିଛି। ଦେଶମାତୃକା ପାଇଁ ଶହୀଦ ହୋଇଥିବା ମହାପୁରୁଷଙ୍କ ପାଇଁ ଏହା ଅପମାନ। ତେବେ ବନ୍ଦେ_ମାତରମ ସମ୍ପୂର୍ଣ୍ଣ ଗାନକୁ ନେଇ କାହିଁକି ଏତେ ବିବାଦ? ଏହି ଜାତୀୟ ଗୀତରେ ଏମିତି କ'ଣ ଅଛି ଯାହାକୁ କଂଗ୍ରେସ ବିରୋଧ କରୁଛି? ନଜର ପକାନ୍ତୁ ବନ୍ଦେ_ମାତରମର ଶେଷ ଚାରିଧାଡ଼ି ଲେଖାକୁ। ଏଥିରେ ଦେଶ ମାକୁ ଦୁର୍ଗା, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ସହ ତୁଳନା କରାଯାଇଛି। ଇସଲାମ ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଦାବି କରୁଛନ୍ତି ଯେ କେବଳ ଭଗବାନ ବା ଆଲ୍ଲାଙ୍କ ବ୍ୟତୀତ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଁଇବା ବା ପୂଜା କରିବା ତାଙ୍କ ଧର୍ମରେ ନିଷେଧ। ତେଣୁ କିଛି ସଂଖ୍ୟାଲଘୁ ସମ୍ପ୍ରଦାୟ ଏହାକୁ ଗାନ କରିବା ନେଇ ଆପତ୍ତି ଉଠାଇଛନ୍ତି। ଗୀତରେ ବ୍ୟବହୃତ କେତେକ ଶବ୍ଦକୁ ନେଇ ମଧ୍ୟ ଅତୀତରେ ବିବାଦ ହୋଇଛି।
ତ୍ୱଂ ଦୁର୍ଗା ଦଶ ପ୍ରହର ତାରିଣୀ ଏବଂ ଆପଣ କୁହାଯାଇଛି ଯେ ସେଥିରେ ତମେ ବିଦ୍ୟା ତାରିଣୀ ଅଲସୋ, ଯାହା କୁହାଯାଇଛି ବାଣୀ ଆଣ୍ଡ ବିଦ୍ୟା ତାରିଣୀ, ବିଦ୍ୟାଦାୟିନୀ। ତ ସେଇ ଜିନିଷଟାକୁ ଆପଣ ସବୁ ଧର୍ମ ସେଟା ଗ୍ରହଣ କରିନପାରନ୍ତି, କାହିଁକିନା ଭାରତବର୍ଷ ହେଉଛି ସର୍ବଧର୍ମ ସମନ୍ୱୟର ଦେଶ ଏବଂ ସବୁ ଧର୍ମ ଅଛନ୍ତି।
1950 ମସିହାରେ ତ ନିଜେ କଂଗ୍ରେସ ସରକାରରେ ଥିଲେ। ସମ୍ବିଧାନ ତ ବନ୍ଦେ_ମାତରମକୁ ନ୍ୟାସନାଲ ସଂଘର ମର୍ଯ୍ୟାଦା ଦେଇଛି। ଯଦି ନ୍ୟାସନାଲ ସଂଘର ମର୍ଯ୍ୟାଦା ବନ୍ଦେ_ମାତରମକୁ 1950 ମସିହାରେ କଂଗ୍ରେସ ଦେଇଥିଲା, ତାହେଲେ ସମ୍ପୂର୍ଣ୍ଣ ବନ୍ଦେ_ମାତରମ ଗାଇବାରେ ଅସୁବିଧା କୋଉଠି ଅଛି?
ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା 1882 ମସିହାରେ ରଚିତ ହୋଇଥିଲା ବନ୍ଦେ_ମାତରମ। ଏହା ତାଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ଉପନ୍ୟାସ ଆନନ୍ଦ ମଠର ଏକ ଅଂଶ। ସ୍ୱାଧୀନତା ସଂଗ୍ରାମ ସମୟରେ ଏକ ପ୍ରମୁଖ ସ୍ଲୋଗାନ ପାଲଟିଥିଲା ଏହି ଗୀତ। ତେବେ ଏହାର ସମ୍ପୂର୍ଣ୍ଣ ଗାନ ଏବଂ ବାଧ୍ୟତାମୂଳକ ନିୟମକୁ ନେଇ ଦୀର୍ଘଦିନରୁ ତର୍କ ଏବଂ ବିବାଦ ଜାରି ରହିଛି। ଦେଶ ସ୍ୱାଧୀନ ହେବା ପୂର୍ବରୁ 1937 ମସିହାରେ ଏହି ବିବାଦର ସମାଧାନ ପାଇଁ କଂଗ୍ରେସ କାର୍ଯ୍ୟକାରୀ କମିଟି ଏକ ପ୍ରସ୍ତାବ ଗ୍ରହଣ କରିଥିଲା। ସରକାରୀ ସଭାରେ କେବଳ ପ୍ରଥମ ଦୁଇଟି ପଦ ଗାନ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ପ୍ରଥମ ଦୁଇଟି ପଦରେ କେବଳ ମାତୃଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶସ୍ୟ ଶ୍ୟାମଳା ରୂପର ବର୍ଣ୍ଣନା ରହିଛି, ଯେଉଁଥିରେ କୌଣସି ଧାର୍ମିକ ଦେବୀଙ୍କ ଉଲ୍ଲେଖ ନାହିଁ। ନିକଟରେ କେନ୍ଦ୍ର ସରକାର ଏହି ଗୀତର ପ୍ରସ୍ତୁତିକୁ 150 ବର୍ଷ ପୂର୍ତ୍ତି ପାଳନ କରିବା ସହ ଆଇନ ଆଣିଛନ୍ତି, ଯାହାକୁ ନେଇ ପୁଣି ଥରେ ସରଗରମ ହୋଇଛି ରାଜନୀତି। ବ୍ୟୁରୋ ଇନପୁଟ ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।